Hi friend, welcome to my YouTube channel. Friends, ଏବେ ଶୋଇଥିଲି, ଜଷ୍ଟ ଉଠିଲି, ଭାବିଲି ସାଙ୍ଗମାନଙ୍କୁ ଟିକେ ଦେଖା କରିଦେବି। ତ ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଖାଇକି ନା ଲେଟ୍ରେ ଟିକେ ଶୋଇଥିଲି, ନିଦ ଲାଗିଯାଇଥିଲା, ଶୋଇଯାଇଥିଲି। ଉଠେ ତ ଦେଖିଲି ବୋଧେ ସେ କ'ଣ ଗୋଟେ କାମ କରୁଛନ୍ତି, ବହୁତ ବ୍ୟସ୍ତ ଅଛନ୍ତି ବହୁତ। ଚାଲନ୍ତୁ ତାଙ୍କୁ ପଚାରିକି ବୁଝି ଆସେ କ'ଣ କରୁଛନ୍ତି ନା କ'ଣ। ସାଙ୍ଗମାନେ, ଯିବା ତାଙ୍କ ପାଖକୁ ଏବେ। ସାଙ୍ଗମାନେ, ଦେଖିବା ସେ କ'ଣ କାମ କରୁଛନ୍ତି। ବହୁତ ସାରା ଜିନିଷ ମେଲା ହେଇକି ପଡ଼ିଛି ତାଙ୍କର, ମାନେ ଖଟ ଫୁଲ୍ ହେଇଯାଇଛି। ସେ କ'ଣ କ'ଣ କରୁଛନ୍ତି ତାଙ୍କୁ ପଚାରିବା। କ'ଣ କରୁଛ?
ଜିନିଷ ଦେଖୁଛି ଦେଖୁଛି ପୁରା।
ପୁରା ବ୍ୟସ୍ତ ଅଛ ନା? କ'ଣ ଚାଲିଛି? କ'ଣ ଏଇଟା? କ'ଣ ଏଇଟା? କ'ଣ ନୂଆ ଡ୍ରେସ୍ କେବେ ଆଣିଲ?
ଏ ନୂଆ ଡ୍ରେସ୍ ଆଣିଛି ଆଉ ଫେରେ ପିନ୍ଧା।
କ'ଣ କରିବ ଏ ଡ୍ରେସ୍ଟା? ଏତେ ଭାଙ୍ଗ ଫାଙ୍ଗ କରିକି ନୂଆ ଡ୍ରେସ୍। ଟିକେ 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 ଆମ ସାଙ୍ଗମାନଙ୍କୁ ଟିକେ ତୁମ ଡ୍ରେସ୍ଟା ଦେଖାଅ। ସାଙ୍ଗମାନେ ଦେଖନ୍ତୁ, ସାର୍ଙ୍କ ଡ୍ରେସ୍ଟା ଟିକେ ଦେଖିବା।
ଡ୍ରେସ୍ ଦେଖିବା, ଏଇଟା ପୁରା ଦରକାର ଅଛି ଡ୍ରେସ୍।
ଡ୍ରେସ୍ କେମିତି ଲାଗୁଛି ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିବେ। ତାଙ୍କର ଡ୍ରେସ୍ କେମିତି ହେଇଛି? ଆଉ ଏଇଟା କ'ଣ ପ୍ୟାଣ୍ଟ?
ଏଇଟା ଜିନ୍ଟା।
ଜିନ୍। ଆଉ ସେଇଟା ବେନିୟନଟା ବୋଧେ, ବେନିୟନ ଡ୍ରେସ୍ଟା।
ଏଇଟା ଦରକାର ଅଛି, କାଲି ସବୁ କାମ ଅଛି।
ଓ, କାମ ଅଛି, ସେଇଥିପାଇଁ ବ୍ୟସ୍ତ। ମୁଁ କିନ୍ତୁ ସାଙ୍ଗମାନେ ଉଠିକି ଦେଖିଲା ବେଳକୁ ପୁରା କାମରେ ବ୍ୟସ୍ତ ଥିଲେ।
ଇଲେକ୍ସନ ଡ୍ୟୁଟି ଅଛି, ଯିବା।
ମୁଁ ଶୁଣିଆ କ'ଣ ବ୍ୟସ୍ତ ଅଛନ୍ତି, କି କାମ କରୁଛ, କି ବ୍ୟସ୍ତ ଅଛ, କୁହ ଟିକେ ସାଙ୍ଗମାନଙ୍କୁ।
ବ୍ୟାଗର ପ୍ୟାକିଂ ହେଉଛି, କାଲିକି ଇଲେକ୍ସନ ଡ୍ୟୁଟି ଯିବାର ଅଛି।
ସବୁବେଳେ ବିଜି ବିଜି। ସାଙ୍ଗମାନେ କହୁଛନ୍ତି କାହିଁ ଭାଇଙ୍କୁ ନେଇକି ଆସୁନ। ତ କ'ଣ କରୁଛ କୁହ ଟିକେ। କ'ଣ ଏଇଟା? କ'ଣ କ'ଣ ଖୋଲୁଛ ଦେଖାଅ ଟିକେ।
ଇଲେକ୍ସନ ଟାଇମରେ।
ଏକୁଟିଆ କ'ଣ? ବିସ୍କୁଟ।
ଏଇଟା
ଏକୁଟିଆ ବିସ୍କୁଟ ଖାଇଦେବ ନା କ'ଣ?
ଏଇଟା ସାବୁନ।
ଆଚ୍ଛା।
ଏଇଟା ଟୁଥପେଷ୍ଟ। ଏଇଟା ତେଲ। ଏଇଟା ସବୁ କିଣା ହେଇଛି ଗୋଟେ ଦିନ ପାଇଁ, 2 ଦିନ ପାଇଁ ଏଗୁଡ଼ା।
ଭଲ କି ଟିକେ ଦେଖାଅ।
ଏଇଟା କିଏ କେତେ ଦିନ ଯାଇକି ସବୁ କେମିତି କ'ଣ ପଡ଼ିବ ଠିକ୍ ନାହିଁ କେ ଜାଗା।
ଓ, ମାନେ କୋଉଠି ରହିବ କ'ଣ, ସେଠି କିଛି ସୁବିଧା ଥିବ କି ନାହିଁ, ହଠାତ୍ କିଣି ପାରିବ କି ନାହିଁ, ସେଇଥିପାଇଁ ଆଗୁଆ ନେଇଦେଇଛ ଆଉ।
ଏଗୁଡ଼ା ନିଆ ହଉଛି।
ଆଚ୍ଛା, ହଉ। ଆଉ କ'ଣ ରଖିଛ ଦେଖାଅ। ଆଉ ବ୍ୟାଗଟା କ'ଣ ନୂଆ ନୂଆ ଦେଖାଯାଉଛି?
ଏବେ ଇଲେକ୍ସନ ପାଇଁ ସେଟା।
କ'ଣ ଏଇଟା ଆଣିଛ କି? କେବେ ଆଣିଲ?
ହେଇଗଲାଣି 2 3 ଦିନ। ଏଇଟା ହେଲା ଲିଷ୍ଟ ଗୋଟେ କାଗଜ ଏଗୁଡ଼ା ସବୁ।
କ'ଣ ଟିକେ ଦେଖାଅ। କ'ଣ ଇଲେକ୍ସନ ତ ଆମେ କିଛି ଜାଣିନୁ କେମିତି କ'ଣ ଏଗୁଡ଼ା, କି କାଗଜ?
ସବୁ ଭୋଟ ହବ, ତାଙ୍କ ଇଲେକ୍ସନ ଯୋଉ ମେଲ୍ ଫିମେଲ୍ ଯୋଉ କେତେ ଡାଟା ଦିଆହବ, ଏଗୁଡ଼ା ସବୁ ଅଛି, ନମ୍ବରିଂ କରିଦିଆହେଇଛି ଅଲରେଡ଼ି ପ୍ରିଣ୍ଟ ହେଇକି, ଖାଲି କ୍ରସ୍ ମାରିକି ଖବର।
ଆଚ୍ଛା।
ହେଲା ଗୋଟେ ପାଣି
କିଛି ବୁଝିପାରିଲିନି ମୋ ସାଙ୍ଗମାନେ। ପାଣି ବୋଟଲ?
ହଁ, ପାଣି ବୋତଲ।
ଆଚ୍ଛା, ବ୍ୟାଗଟା କେତେ ଟଙ୍କା ନେଲା? କୋଉଠୁ ଆଣିଲ କି?
ବ୍ୟାଗ୍ ବହୁତ ଦାମ ଏଇଟା। ଏଇଟା କ୍ୱାଲିଟି ବ୍ୟାଗ୍ ଆଣିଛି।
କୋଉଠୁ ଆଣିଲ? ଭଲ ଦେଖାଯାଉଛି ସାଙ୍ଗମାନେ, ଭଲ ଲାଗୁଛି ତ? ଭଲ ଲାଗିଲେ ନିହାତି କମେଣ୍ଟ କରିବେ।
ଏଇଟା 850 ଟଙ୍କା ହଉଥିଲା, 800 ଟଙ୍କା ନେଲା।
ଆଚ୍ଛା।
ଆଉ କିଛି ବାକି ରହିଲା?
କ'ଣ ପୁରଉଛ ସେଟା? କ'ଣ ହାତରେ ଧରିଛ? ବ୍ୟାଗରେ ପୁରେଇ ଦଉଛ, ଆମକୁ ଦେଖାଉନ।
ମଶାଟା।
ହଁ, ମଶାରୀ। ଆଚ୍ଛା। ଓ, ସେଠି ମାନେ କୋଉଠି କିଛି ସୁବିଧା ଥିବ ନଥିବ, କେମିତି ଏରିଆ ହେଇଥିବ।
ଶୀତ ଦିନ ହେଲେ ମଶା।
ହଁ, ସାଙ୍ଗମାନେ ତାଙ୍କଠୁ ଶୁଣିଛନ୍ତି ନା, ଯୁଆଡ଼େ ବି ଯାଉଛନ୍ତି ଦିନେ ଦିନ ରହିବାର ଅଛି ମାନେ ମଶାରୀଟା ସାଙ୍ଗରେ ସବୁବେଳେ ଧରିବେ ମଶାରୀ। ଆଉ ଆରଟା କ'ଣ ପୁରଉଛନ୍ତି?
ଏଇଟା ଗୋଟେ ନିଆ ହଉଛି ଏମର୍ଜେନ୍ସି କପଡ଼ା ଗୋଟେ ଚେଞ୍ଜ କରିବା ପାଇଁ, ଧର କିଛି ଗୋଟେ ଗାଧା ଗୁଧି କଲେ।
ହଉ।
ଇଏ ଗୋଟେ ପାଣି ବୋତଲ ଆଣ।
ଓ, ପାଣି ବୋଟଲ। ହଉ ସାଙ୍ଗମାନେ, ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ଗୋଟେ ପାଣି ବୋଟଲ ନେଇକି ଆସୁଛି। ପାଣି ବୋଟଲ ଗୋଟେ ନେଉଛ ସାଙ୍ଗରେ, ସବୁବେଳେ ପାଣି ଦରକାର ହେବ। ଭିତରେ ପୁରିଲେ ପାଣି ପଡ଼ିଯିବନି? ଟାଇଟ୍ କରିକି ବନ୍ଦ କର, ତାପରେ ପୁରେଇବ। ମାନେ କୁଆଡ଼େ ଗୋଟେ ଯିବା ପାଇଁ ପୁରା ଫୁଲ୍ ରେଡ଼ି, ସବୁ ଜିନିଷ ରେଡ଼ି ନାହିଁ?
ପାଣି ବୋତଲ ହେଲା, ଏଇଟା ନେଇଗଲି ମୁଁ ଇୟରଫୋନ୍।
ଇୟରଫୋନ୍ ଆଉ ମୋବାଇଲ ଚାର୍ଜର।
ମୋବାଇଲ ଚାର୍ଜ ବସିବାର ଅଛି, ତାପରେ କାଲିକି ଦେଖିବା।
ହଁ, ମୋବାଇଲ ଚାର୍ଜ କରାଯିବ। ଆଉ କ'ଣ ରହିଗଲା? ଆଉ କ'ଣ ରଖିଛ ଦେଖି। ଆଉ କ'ଣ କି ଫଳ ଅଛି?
ଏଗୁଡ଼ା ରହିବ, ଯୋଉଟା ନେଇଛି ଆଉ ସେଉଟି ଆଣିନାହାନ୍ତି, ଏଗୁଡ଼ା ସବୁ।
ଗୟା କୋଳି ପୁରା ବଢ଼ିଆ ଦେଖାଯାଉଛି, ହଳଦିଆ ହଳଦିଆ ମିଠା, ମୋତେ ଖାଇବାକୁ ଇଚ୍ଛା ହେଲାଣି।
ଏଟା ଗୟା କୋଳିଟା।
ଦେଖୁଛନ୍ତି ତ ସାଙ୍ଗମାନେ, ପୁରା ୟେଲୋ ୟେଲୋ ଦେଖାଯାଉଛି, ମାନେ ପୁରା ପାଚିଲା ପାଚିଲା, ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଭାବୁଛି ଗୋଟେ ଟେଷ୍ଟ କରିକି ଦେଖିବା।
ଅଙ୍ଗୁରଟା ଆଣିଛି, ଅଙ୍ଗୁରଟା ନେବିନି, ତମେ ଏଇଟା ରଖିଥିବ, କାହିଁକିନା ଏଟା କାହିଁକିନା ଅଙ୍ଗୁର ଚେପା ହେଇଯିବ ସେ ଟିକେ ଟିକେ।
ଅଙ୍ଗୁରଟା ମୋ ପାଇଁ? ଭଲ ହେଇଛି, ମୋର ଫାଇଦା ହେଇଗଲା, ଅଙ୍ଗୁରଟା ମୁଁ ଖାଇଦେବି।
ଦିଅ, ଏଇଟା ମୁଁ ରଖିଦିଏ।
ଆଉ ମୋ ପାଇଁ ନାହିଁ? ସବୁ ନେଇଯିବ।
ହଁ, ଗୋଟେ ନିଅ।
ଗୋଟେ ନା ନା, ଗୋଟେ ମୁଁ ଏବେ ଖାଇବି, ସାଙ୍ଗମାନେ ଦେଖିବା। ଆଉ ମୋତେ ଦଉନ।
ଗୋଟେ ହଉ।
ଦେଖୁଛନ୍ତି, ସେତେ ଗୁଡ଼ା ଆଣିଛନ୍ତି, ମୋତେ ଗୋଟେ ଦିଟା ଦଉଛନ୍ତି।
ନିଅ, ଏତିକି ନିଅ, ଏତିକି ହେଲେ ହେଇଯିବ।
ଏ ସାଙ୍ଗମାନେ ଦେଖୁଛନ୍ତି, ସାଙ୍ଗମାନଙ୍କ ପାଇଁ ଦିଟା ଦିଅ।
ଏଇଟା ଖାଅ।
ସବୁ ନେଇଗଲେ, ଆଉ କିଛି କଥା ନାହିଁ। ସାର୍ ଯେତେବେଳେ ସେ ଶୋଇଯିବେ ନା, ଚୁପକି ତାଙ୍କ ବେଗରୁ ବାହାର କରିନେବେ।
ଏଇଟା ରହିଲା। ମୋବାଇଲଟା ଚାର୍ଜ ଅଛି।
ଆଚ୍ଛା।
ଚାର୍ଜ କରିଦିଅ।
ମୋବାଇଲଟା ଚାର୍ଜ ହେବ। ମନେ ପକେଇକି ନେଉଛ ସବୁ। କ'ଣ କ'ଣ ନେବ? ଆଚ୍ଛା, କହିଲ ପ୍ରଥମରୁ ଆଉ କ'ଣ କ'ଣ ନେଇଛ?
ପ୍ରଥମେ ଏଠି ଯିବି ହେଲା, ଗଲା ପରେ ସେଣ୍ଟର ପହଞ୍ଚିଲା ପରେ ସେଠୁ ଆମକୁ କେଉଁଠି ପଠେଇବା ଆମେ ଜାଣିନୁ। ସେଠୁ ଗଲା ପରେ ମୁଁ ଯାଇକି ସେଠି ପହଞ୍ଚିବି। ପହଞ୍ଚିଲା ପରେ ଆମ ଟିମ୍ ସହିତ ଦେଖା କରିବି। ଟିମ୍ ଦେଖା ହେଲା ପରେ ସେମାନେ ଆମକୁ ଗାଡ଼ି ନେଇଥିବେ, ଗାଡ଼ିରେ ନେଇକି ପହଞ୍ଚେଇଦେବେ। ପହଞ୍ଚିଲା ପରେ ମୋର ପ୍ରଥମ କଥା ଏଇ ଯେଉଁ ଡ୍ରେସ୍ ଗୁଡ଼ା ନେଲି, ବୁଝିପାରିଲ? ଏଇ ଡ୍ରେସ୍ଟା ଆଜି ନେଇକି ତ ପ୍ରଥମେ ହେଲା ସେ ଇଲେକ୍ସନ୍ ଦିନ ପାଇଁ ଆମକୁ ପିନ୍ଧିବା ପାଇଁ ମୁଁ ନେଉଛି। ତା ସହିତ ରାତିରେ 2 ଦିନ ରହିବାର ଅଛି, ତା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ। ହାଫ୍ ପ୍ୟାଣ୍ଟଟା କାହିଁ ହେଲା, ହାଫ୍ ପ୍ୟାଣ୍ଟ ନେବି, ମନେ ପଡ଼ିଲା। ଆଉ ଗୋଟେ ବେନିୟନଟେ ନେଇଛି, ଆଉ ବ୍ରସ୍।
ଓଦା ଅଛି, ଶୁଖିଯିବ ଆଉ ଶୁଖିଯିବ ସାଙ୍ଗେ ସାଙ୍ଗେ ଆଉ ନେଇଯିବ ଆଉ।
ବ୍ରସ୍ କୋଲଗେଟ୍ ତ ନେଲି, ଆଉ ସାବୁନ।
ବ୍ରସ୍?
ନେଇଛି, ନେଇଛି, ସବୁ ନେଇଛି। ଆଉ ବ୍ରସ୍, ଆଉ କିଛି ମନେ ପକା ହେଲା, ତମେ କିଛି ମନେ ପକା, ଯଦି ରାତିରେ ନିହାତି ଦରକାର ହେବ ସେଠି ଏମର୍ଜେନ୍ସି ସେଠି ମିଳିବ ନା ମିଳିବ। ଆଉ କିଛି ନେବି?
ଖାଇବା ସେ ଗୋଟେ ବିସ୍କୁଟ ହେଲେ ହେଇଯିବ।
ଏ ଦୋକାନ ଦେଖିବା ସେଠି, ଆଉ ରୋଷେଇ ଫୋଷେଇ କରିବା ଯେମିତି କ'ଣ। ସେ ଅଛନ୍ତି ଆମର ଅଫିସର ଯିଏ ପ୍ରିଜାଇଡ଼ିଂ ଅଫିସର, ସେ କହିବେ କ'ଣ କରିବା। ହଉ।
ସେଟା ତାହେଲେ ଏତେ ବ୍ୟସ୍ତ।
ଆଉ କିଛି ଏଇଟା
ଆଉ ବ୍ୟାଗ୍ କଥା କହିଲନି ଯେ ସାଙ୍ଗମାନଙ୍କୁ ବ୍ୟାଗଟା ଟିକେ କହିଦିଅ।
ବ୍ୟାଗ୍ ପରା କହିଲି, 850 କହୁଥିଲା, 800 ଟଙ୍କା ନେଲା। କ୍ୱାଲିଟି ବ୍ୟାଗ୍ଟା।
କ୍ୱାଲିଟି ବ୍ୟାଗ୍ ସାର୍ ନେଇଯାଉଛି।
ନା, ବ୍ୟାଗ୍ଟା ଏଟା ତମର ବି କାମରେ ଆସିବ ନା, ତମେ ନେଇକି ଯିବ କେତେବେଳେ ଗଲେ ପରୀକ୍ଷା ପରେ କଲେଜ ଫଲେଜ ନେଇକି ଯିବ, ସେଥିପାଇଁ କିଣି ଆଣିଲି। ଆଉ ମୋର ଆଜି ମୋର ଗୋଟେ ଦିନ କାମ।
ବ୍ୟାଗରେ ଟିକେ ବ୍ୟାକ୍ ସାଇଡ୍ଟା ଦେଖେଇଲ କେମିତି ହେଇଛି।
ରୁମ୍ରେ ଚେଞ୍ଜ।
ତିନିଟା।
ହେଇ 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 ଦେଖ, ଏଇଟା ହେଲା ପିଠିଟା ହେଲା, ପିଠିରେ ଲାଗିବ ଏଟା ଫିତା ଗୁଡ଼ା।
ଆକ୍ଚୁଆଲି ସ୍ମୁଥ୍ ଅଛି।
ହଁ, ତାପରେ ହେଇ ଦେଖ, ଚେନ୍ ଏଇଟା ମୁଁ ଲଗେଇଦେଲି। ଏଇଟା ହେଲା ତିନିଟା ଚେନ୍। ଏଇଟା ହେଲା ପ୍ରଥମ ଚେନ୍, ଏଇଟା ସେକେଣ୍ଡ ଚେନ୍, ଏଇଟା ଥାର୍ଡ଼ ଚେନ୍। ତା ଉପରେ ଯେଉଁଟା ଆଗରେ ଗୋଟେ ଛୋଟିଆ କାଗଜପତ୍ର ରଖିବା ପାଇଁ ଅଛି।
ଆଗରେ କ'ଣ ଅଛି?
ଆଉ ଗଲା, ଆଉ ଏଇଟା ଗୋଟେ ଏପଟର ଇଏ ବାଲା ଅଛି।
ପାଣି ବୋତଲ ରହିବ ଆଉ।
ଏ ତଳେ ଗୋଟେ ରେନକୋଟ୍ ସିଷ୍ଟମ୍ ଦେଇଛି ଏଠି।
ହଁ, ଏଇଟା ଗୋଟେ ନୂଆ ସିଷ୍ଟମ କ'ଣ ଦେଇଛି, ତଳେ ଗୋଟେ ଚେନ୍ ଅଛି।
ଏ ହେ ରେନକୋଟ୍।
କ'ଣ ଦେଖାଯାଉଛି ଆମକୁ?
ଏଇ ରେନକୋଟ୍ ଏଟାକୁ ଯେତେବେଳେ
ମାନେ କ'ଣ ରେନ୍ କଭର?
ହଁ, ପୁରା ଏଇଟା ବ୍ୟାଗକୁ କଭର କରିଦିଆବ ବର୍ଷା ଫର୍ଷା ହେଲା।
ମାନେ ଯେତେବେଳେ ବର୍ଷା ହବ ଓଲଟା ପକେଇଦେଲ ବୋଧେ।
ହେଇ, ହେଇ, ନା, ଏମିତି ସେ ତ ଏମିତି ତ କହୁଥିଲା, ଏମିତି ଖୋଲିଦେଇକି ବ୍ୟାଗଟାକୁ ଟିକେ ଚାପି କମ୍ ଜିନିଷ ଥିବା ଦରକାର ନା, ହେଇଯିବ। ହେଇ ଏଇଟା ପିଠି ପଟ ପୁରା ହେଲା, ମୁଁ ଉଲ୍ଟା ପଟ ପୁରୁନି, ମାନେ ଯେଉଁ ପଟ ଦେହରେ ଲାଗିବନି ଆର ପଟ ଲାଗିବ, ସେଇ ପଟ ପୁରା ଅଛି ହେଲା। ଦେଲେ ସିଏ ତାର ବର୍ଷା ହେଲେ ବି ପାଣି ଆଉ ପଶିବା ନାହିଁ, ସେଥିପାଇଁ ଏତେ ଟଙ୍କା ନେଲେ।
ଆଚ୍ଛା, ବଢ଼ିଆ ବୁଦ୍ଧି କରିକି ବ୍ୟାଗ୍ ତ ଆଣିଛ, ରେନ୍ କଭର ଦେଇଛି, ବର୍ଷା ଦିନ ଓଦା ହବାର ନାହିଁ।
ପିଠିରେ
ପିଠିରେ ପକେଇକି ନେଇ ହବ ଆରାମସେ।
ତମେ ଯେତେବେଳେ ଯାଉଛ ଯାଅ।
ହଁ, ଏଇଟା ଗୋଟେ ନୂଆ ସିଷ୍ଟମ ହେଇଛି, ଭଲ ହେଇଛି। ତଳ ଚେନ୍ ବି ଅଛି, ତଳ ଚେନ୍ ବି ଲଗେଇ ଦିଆଯିବ ନାଇଁ?
ହଁ, ତଳ ଚେନ୍ ଲଗେଇଦିଅ। ଏଟାକୁ ପୁଣି ଖୋଲିକି ରଖିଦେମି ପୁଣି ଏଥର ଯେମିତି ଥିଲା।
ଆଚ୍ଛା।
ଏଇଟା ଏମର୍ଜେନ୍ସି କେତେବେଳେ ଦରକାର, ଏଇ ଫିତା ବାନ୍ଧିକି ଅଲରେଡ଼ି ଅଛି ବ୍ୟାଗ୍ ଭିତରେ।
ବ୍ୟାଗ୍ ବି ବହୁତ ଭଲ ହେଇଛି ନା ସାଙ୍ଗମାନେ? ଭଲ ହେଇଛି, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ସବୁ ଜିନିଷ ପୁରେଇ ଦେଇଛ? କ'ଣ କ'ଣ ନେଇଛ ଆଗେ କୁହ ନା, କ'ଣ କ'ଣ ଆବଶ୍ୟକ ମୁଣ୍ଡ ଭାବ ବସିକି କ'ଣ କ'ଣ ନେଇନ ଆଉ କ'ଣ କ'ଣ ନବ?
ବେଡ଼ସିଟ୍ ଆଣ, ବେଡ଼ସିଟ୍ ଗୋଟେ।
ଆଚ୍ଛା, ଶୋଇବା ପାଇଁ ଦରକାର ନିହାତି।
ବେଡ଼ସିଟ୍, ଆଉ ଗୋଟେ ହେଲା ମୁଢ଼ି, ମୁଢ଼ି ନେବାର ଅଛି।
ଓ, ମାନେ କେମିତି ଗୋଟେ ଖାଇବାକୁ ସେଠି ଠିକ୍ ସେ ମିଳିବ ନାହିଁ, କେମିତି ଏରିଆ ହେଇଥିବ କ'ଣ?
ମୁଢ଼ି। ମୁଢ଼ି ଟିକେ ମୁଢ଼ିଟା ଆଣିଲେ ଆମକୁ ସୁବିଧା, ଆମେ ଯେତେବେଳେ ଯାହା ସୁବିଧା ଖାଇଦେଇ ପାରିବା।
ନା କ'ଣ? ଆଚ୍ଛା, ମୁଢ଼ି ନେବ, ବେଡ଼ସିଟ୍ ନେବ।
ମୁଢ଼ି ଆଣ।
ଆଚ୍ଛା, ବେଡ଼ସିଟ୍ଟା ମୁଁ ଖୋଜି ଦେଉଛି। ବେଡ଼ସିଟ୍ କ୍ୱାର୍ଟର ଏ ବେଡ଼ସିଟ୍ଟା ତ?
ଏଇଟା।
ଆରଟା ନା ଏଇଟା?
ନା, ଏଇଟା ତ।
ବଡ଼ ବେଡ଼ସିଟ୍ଟା?
ଏଇଟା ତ।
ବେଡ଼ସିଟ୍।
ବେଡ଼ସିଟ୍ ଆଉ ଜରି ଗୋଟେ ଆଣ, ଜରିରେ ଟିକେ ମୁଢ଼ି ପୁରିବା।
ଆଚ୍ଛା, ବେଡ଼ସିଟ୍ଟା ରାତିରେ ଶୋଇବା ପାଇଁ କେତେ ଥଣ୍ଡା, କେତେ କଷ୍ଟ ନା ସାଙ୍ଗମାନେ, କେତେ କଷ୍ଟ କରିବେ, ଦୂର ଜାଗା ଯିବେ, ଥଣ୍ଡାରେ ପୁଣି ରାତିରେ କେଉଁଠି ଶୋଇବେ?
ବେଡ଼ସିଟ୍ଟା ବେଶୀ
କିଛି ନାହିଁ, ଗୋଟେ ବେଡ଼ସିଟ୍ ନେଇକି ଯାଉଛନ୍ତି, ସେଟା କେଉଁଠି ଶୋଇବେ କେଉଁଠି ମେଲିବେ ସେ ହିଁ ଜାଣିଥିବେ। ହଉ, ବେଡ଼ସିଟ୍ ତ ନେଲେ ଗୋଟେ, କଷ୍ଟ ତ କରିବାକୁ ପଡ଼ିବ ନା କ'ଣ, ଲାଇଫଟା ହିଁ ସେମିତି। ଆଚ୍ଛା।
ବେଶୀ ଉଚ୍ଚା ହେଇଗଲା।
ହଁ, ବେଡ଼ସିଟ୍ ହେଇଗଲା।
ବେଶୀ ହଁ।
ବେଡ଼ସିଟ୍ ହେଲା।
ଆଉ ଗୋଟେ ବେଲାଟେ ଆଣ ତ।
ବେଲା ଆଉ ମୁଢ଼ି ଖାଇବ?
ମୁଢ଼ି।
ଆଉ ମୁଢ଼ି ନେଇକି ଯାଇଥାଉ, ଏମର୍ଜେନ୍ସି କେତେବେଳେ ବି ଦରକାର ହେଇପାରେ ନା।
ପତ୍ର ଫତ୍ର ସବୁ ନେଇକି ବେଲା।
ତଥାପି ନେଇକି ଯାଅ, ଆମର ଗୋଟେ ନେଇଥିଲେ ଭଲ ନା, ଆମ ଗୋଟେ ନେଇଥିଲେ ଭଲ। ବେଲା, ବେଲା ଗୋଟେ ଛୋଟ ବେଲା ଦେଇଦେଇଛି। ଏ ବେଲାଟା ହବ?
ହୁଁ, ନା, ସେ ଛୋଟିଆ ଆଣ, ଛୋଟିଆ ଗୋଟେ।
ହଁ, ଏଇଟା ତ ସବୁଠୁ ଛୋଟ।
ଆଉ ଗୋଟେ ଛୋଟ ଆଉ ନାହିଁ, ଯେଟା ଫୁଲ ଥିଲା।
ସେଟା ତ ୟାଠୁ ବଡ଼ ନା, ସେଟା ମେଲା ତ ୟାଠୁ ବଡ଼ ଏଇଟା।
ଦେଖ ଦି।
ହଁ, ଏଇଟା ସବୁଠୁ ଛୋଟଟା।
କଣ ଲାଗୁଛି?
ଏଇଟା ଭଲ ହବ। ବେଲା ଗୋଟେ ଦେଇଦେଲା, ବେଲା ରଖିଦେଲ।
ବେଲା, ଏଇଟା ବେଲା।
ପଛ ଚେନ୍ରେ ପୁରେଇଲ ନା କୋଉଠୁ ରଖିଲ?
ପଛରେ। ଆଉ ମୁଢ଼ି, ମୁଢ଼ି, ମୁଢ଼ି ମ୍ୟାନ୍ ଟିକେ ମୁଢ଼ି ଅଧିକ ନେଇଗଲା।
ମୁଢ଼ି। ଆଉ ମୁଢ଼ି ଦୁଇଟା ନେବ ନା କେତେବେଳେ କ'ଣ। ସାଙ୍ଗମାନେ, ଏଇଟା ହେଉଛି ମୁଢ଼ି ଡବା, ଆଉ ଗୋଟେ ପଲିଥିନରେ ଟିକେ ପୁରେଇ ଦେବା।
ପଲିଥିନ୍ କାଇଁ ହେଲା?
ପଲିଥିନ୍ ନେବ? ପଲିଥିନ୍, ପଲିଥିନରେ ପୁରେଇବା। ମୁଁ ଖୋଲି ଦେଉଛି, ମୁଁ ଧରିବି କି? ପଲିଥିନ୍ଟା ଧରୁଛି।
ହେଇଯିବ ବୋଧେ।
ଏଥର ତ କେତେ ଦରକାର ହେବ ଦେଖିବା।
ବଡ଼ ପଲିଥିନ୍ଟା।
ଏତିକି ହେଇଯିବ ନା?
ହୁଁ, ଦେଖିବା। ଦୁଇଥର ହବନି ବୋଧେ।
ଏଥର ହବନି ନା?
ନା, ଆଉ ଟିକେ ନେବାକୁ ପଡ଼ିବ। ଏତିକି ହବନି, ଆଉ ଟିକେ ପୁରେଇ ଦିଅ। ଏତିକି ହେଇଯିବ ଦୁଇଥର। 2 ଦିନ ସକାଳେ ଖାଇବ ନାହିଁ ନା କ'ଣ?
କେତେବେଳେ ଖାଇବା ଆଉ ଜଣା ଅଛି।
ଖାଇବା, ପିଇବା, ଶୋଇବା କିଛି ବି ଠିକ୍ ନାହିଁ। କେତେବେଳେ କେଉଁଟା ମିଳିବ ତାର ବି କିଛି ମାନେ ନାହିଁ। ସେଇଥିପାଇଁ ଏମର୍ଜେନ୍ସି ଗୋଟେ ପାଖରେ ଟିକେ ରଖିବା କଥା ନା।
ଏଇଟା ବାଲେଶ୍ୱର ଫେମସ୍ ମୁଢ଼ି।
ବାଲେଶ୍ୱର ଫେମସ୍ ମୁଢ଼ି। ତମେ ବାଲେଶ୍ୱର ପିଲା ବୋଲି ଜଣା ପଡ଼ିଯାଉଛ।
ଯୋଉଠି ଯିବା ମୁଢ଼ି ନେଇଗଲେ ସୁବିଧା ଆମକୁ।
ହଁ, ତାହେଲେ ତ ଜାଣିହବ ସମସ୍ତେ ବାଲେଶ୍ୱର ପିଲା ବୋଲି।
ତମେ ଯୋଉଠି ଯାଉନ ବାଲେଶ୍ୱର ଦେଖିବ ମାନେ ମୁଢ଼ି ନେଇଥିବ ନିହାତି। ଅଲ୍ ଇଣ୍ଡିଆ ଯୋଉଠି ଗଲେ।
ହୁଁ ହୁଁ
ହେ ବେଲାଟା ତ ଚପଟା ହେଇଛି, ଆଉ କିଛି ନେଇ ହେବନି।
ହଁ, ବ୍ୟାଗ୍ରେ ମୁଢ଼ି ପୁରେଇ ଦେଲେ, ମୁଢ଼ି ପୁରେଇ ଦେଲେ, ବେଡ଼ସିଟ୍ ପୁରେଇ ଦେଲେ, ବେଲା ଗୋଟେ ନେଇଛନ୍ତି ପିନ୍ଧିବା ପାଇଁ, ଡ୍ରେସ୍ ନେଇଛନ୍ତି, ଟୁଥପେଷ୍ଟ, ସାବୁନ, ତେଲ ସବୁ ନେଇଛନ୍ତି। ଆଉ କ'ଣ ବାକି ରହିଲା? ମନେ ପକାଅ, ମନେ ପକେଇକି ସବୁ ଜିନିଷ ନେଇକି ଯାଅ।
ଯାହା ମନେ ପଡ଼ିବ ଆଉ ଆଜି ଭିତରେ ଯାହା ମନେ ପଡ଼ିବ ଦେଖିବା।
ସାଙ୍ଗମାନେ, ତାଙ୍କୁ ଟିକେ ଦେଖନ୍ତୁ, ଦେଖନ୍ତୁ। ମୁଣ୍ଡରେ ଟେନସନ୍ ନା, କେତେବେଳେ ଯିବ, କେମିତି ପହଞ୍ଚିବ, ମାନେ କାମ ଗୁଡ଼ା କେମିତି ହେବ, ଠିକ୍ସେ ତାକୁ ସରିବ, ସେସବୁ ଭାବୁଛ ନା? ସତ କୁହ ନା। ଚାହାଁ ଟିକେ ଆଡ଼କୁ, ସାଙ୍ଗମାନଙ୍କୁ ଟିକେ ଚାହାଁ। ଆଉ କ'ଣ କହିବ ଆମର ଅନ୍ୟ ସାଙ୍ଗମାନଙ୍କୁ? କ'ଣ କହିବ? ଯେମିତି କୁଆଡ଼େ ଯିବାର ଥିଲେ କ'ଣ ଗୋଟେ ମେସେଜ ଦବ ନା ଯେ କୁଆଡ଼େ ଗଲେ?
ଗୋଟେ ଦିନ ଆଗରୁ ପ୍ରିପାରେସନ୍ ହେବା ଦରକାର। ଯେହେତୁ ଯିବାର ଅଛି ଲଙ୍ଗ ଡିଷ୍ଟାନ୍ସ ବା 2 ଦିନ ରହିବାର ଅଛି, ଗୋଟେ ଦିନ ଆଗରୁ ଭାବିବ କି ନା ସେଠି ମନେ ପଡ଼େନି। ତୁମେ ଗୋଟେ ଦିନ ଆଗରୁ ଭାବିଲେ ତମର ଏକ୍ଜାକ୍ଟ ଜିନିଷଟା ମନେ ପଡ଼ିଯିବ ଯେ କେତେବେଳେ ତୁମେ କେଉଁ କେଉଁ ଜିନିଷ ଦରକାର। ଆଉ ଭାବିଥିବ କାହା ପରେ କ'ଣ କାମ କରିବ, ଦେଲେ ସେଠି ନିହାତି ମନେ ପଡ଼ିବ।
ନିହାତି ନିହାତି। ଯଦି ଭୁଲି ଯାଇଥିବା, ସେଠି ଯଦି ଜିନିଷ ଆଭେଲେବଲ୍ ନଥିବ, ତାହେଲେ ତ ବହୁତ ହଇରାଣ ହେବାକୁ ପଡ଼ିବ ନା। ସେଇଥିପାଇଁ ଗୋଟେ ଦିନ ଆଗରୁ ପ୍ରିପାରେସନ୍।
ହେଇଗଲା ବ୍ୟାଗଟା, ଏବେ ସିଧା ବ୍ୟାଗ ରହିଲା କାମରେ ପଡ଼ିବ।
ବ୍ୟାଗ୍ ଫୁଲ୍ ପୁରା। କେତେ ହେବି ଦେଖିବା।
କାମରେ ପଡ଼ିବ, ଚାଲ।
ମୁଁ ଟେକି ପାରୁନି, ବହୁତ ହେଭି ହେଇଛି। ସେ କିନ୍ତୁ ଟେକିକି ନେବେ ଆଉ କଷ୍ଟ କରିକି ଯିବେ। କ'ଣ କରିବେ, ଲାଇଫ୍ ଏମିତି କଷ୍ଟ କରିବାକୁ ପଡ଼ିବ। ମନେ ପକାଉଛନ୍ତି।
ଆଉ ବ୍ରସ୍ କୋଲଗେଟ୍ କାଲି ସକାଳେ କରିସାରିଲା ପରେ, ବ୍ରସ୍ କରିସାରିଲା ପରେ ବି।
ଆଚ୍ଛା।
ବ୍ରସ୍ଟା କୋଲଗେଟ୍ ଭୁଲି ଦେଇଛି, ଖାଲି ବ୍ରସ୍ଟା ରହିଲା ନା ଆଉ କିଛି ରହିଲା।
ଆଉଥରେ ବସିକି ଭାବ କ'ଣ କ'ଣ ନେଇଛ ଆଉ କ'ଣ ନେବ।
ହଉ, ଦେଖିବା ଦେଖିବା ଦେଖିବା। ସାନିଟାଇଜେସନ୍ ବି ନେଇଥିବ, ଦେଖିବା।
ସାନିଟାଇଜର ତ ନିହାତି ନା, କୋଭିଡ ଟାଇମ୍। ମାସ୍କ ତ ନେଇଥିବ ନିହାତି, ପିନ୍ଧିକି ତ ଯାଇଥିବ।
ଆମେ ପୁରୀ ଦେଇଥିଲେ ନା, କାଲି ତ ବ୍ୟାଗରେ ପିନ୍ଧି ସାନିଟାଇଜର ନେଇଯିବି।
ସାନିଟାଇଜର।
ସାନିଟାଇଜର।
ସାନିଟାଇଜର ନିହାତି ଦରକାର। ଦେଖାଅ ଟିକେ।
ନେଇଥିବେ ସମସ୍ତେ।
ନେଇଥାଉ, ତଥାପି ଗୋଟେ ଏମର୍ଜେନ୍ସି ରାସ୍ତାରେ ଦରକାର ଆସିବ। ଏଇ ଦୁଇଟା ମାସ୍କ କୋଉଟା କୋଉଟା ନେବ?
ଏଇଟା ହେଲା ଦରକାର, ଏଇଟା ପିନ୍ଧିକି ଯିବି, ଏଟାକୁ ସେଠି ପିନ୍ଧିବି ଗଲେ।
ଓ, ଏଇଟା ରାସ୍ତାରେ ପିନ୍ଧିକି ଯିବ।
ହୁଁ।
ହ୍ୱାଇଟ୍ କଲର୍ ମାସ୍କଟା।
ଏଟାକୁ ବ୍ୟାଗ ଭିତରେ ରଖିଦିଅ।
ଆଚ୍ଛା, ଆର ମାସ୍କଟା ଭିତରେ ପୁରେଇକି ରଖିଦିଅ ଆଉ ସେଇଟା ସେଇ ଟାଇମ୍ରେ ପିନ୍ଧିବ। ଆଉ ରହିଲା ବ୍ୟାଗ୍ ଫୁଲ୍, ବ୍ୟାଗ୍ ପୁରା ଫୁଲ୍, ବହୁତ ହେଭି ଫୁଲ୍। ବ୍ୟାଗ୍ଟା ଟାଙ୍ଗିଲ ଟିକେ ପଛଆଡ଼େ ବ୍ୟାଗ୍।
ଏମିତି ବ୍ୟାଗ ଧରିକି ଚାଲିବା।
ଆଉ ବ୍ୟାଗ୍ଟା ଟିକେ ଲୁଜ୍ କରିଦେଉନ, ମାନେ ଫିତାଟା ଆଉ ଟିକେ ଢିଲା କରିଦେଉନ। ତାହେଲେ ତଳକୁ ଯେତେ ରହିବ ସେତେ କଷ୍ଟ କମ୍ ହେବ ନା, କମ୍ ହେବି ଜଣା ପଡ଼ିବ। ଆଉ ରେଡ଼ି? ବ୍ୟାଗ୍ ପୁରା ଇଏ କରିଛ? ଆଉ ବ୍ୟାଗ୍ଟା ଟିକେ ଟାଙ୍ଗିଲ, କେମିତି ଲାଗୁଛି। ହୁଁ, ପୁରା ଓକେ।
ଚାଲ।
ଆଚ୍ଛା।
ଏରକା ଦିନ ସାରା ବୁଲିବା ପାଇଁ ପଡ଼ିବ ଆଉ।
ଏମିତି ଦିନ ସାରା ଘୁରିବେ, କ'ଣ ଖାଇବେ ନାହିଁ କିଛି ବି ଠିକ୍ ଠାକ୍ ନାହିଁ, କିନ୍ତୁ କାମ ମାନେ କାମ କରିବାର ଅଛି ତ କରିବାକୁ ପଡ଼ିବ ନିହାତି। ହଉ, ଏମିତି କଷ୍ଟ କରୁଛ, ଆଉ କ'ଣ କରିବା।
ହଁ, ରଖିଲି। ଆଉ ସେ ମନେ ପଡ଼ିବ କହିବ ମତେ।
ହଉ। ହଁ, ମନେ ପକେଇକି ନିଶ୍ଚୟ କହିବ। ଆଉ ତାଙ୍କର ବେଶୀ ଟାଇମ୍ ନେବାନି ସାଙ୍ଗମାନେ। ଆକ୍ଚୁଆଲି ସାଙ୍ଗମାନେ, ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ ଆପଣଙ୍କ ପାଇଁ ଦେଖାଉଥିଲି। ମୁଁ ଉଠିଲା ବେଳକୁ ସେ ତାଙ୍କର ବହୁତ କାମରେ ଲାଗି ପଡ଼ିଛନ୍ତି। କ'ଣ କରୁଛନ୍ତି ମୁଁ ଜାଣିଥିଲି, ଭାବିଲି ପଚାରିବା, ଦେଖି ତାଙ୍କର ଏକ୍ସପ୍ରେସନ୍ କେମିତି କ'ଣ ଜାଣିବା ସବୁ। ଦେଖିଲେ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ ଆପଣଙ୍କ ପାଇଁ। ଏତେ ଟାଇମ୍ ଧରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ ଆଉ କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ ଏମିତି ଦେଖି ଚାଲନ୍ତୁ। ଏହାପରେ ନେକ୍ସଟ ଦେଖେଇବା ଆପଣଙ୍କୁ, ସାର୍ ଆସିଲା ପରେ, ତାଙ୍କର ଜର୍ଣ୍ଣିଟା ସରିଲା ପରେ ତାଙ୍କର କ'ଣ ରହିଛି, ତାଙ୍କର ଅନୁଭୂତି ପଚାରିବା, କ'ଣ କ'ଣ କାମ କରିକି ଆସିଲେ ସେଇଠୁ ସବୁ ଜାଣିବା ତାଙ୍କଠୁ। କ'ଣ ଜାଣିବା ତ?
ହଁ।
ସବୁ କିଛି ସେୟାର କରିବେ ସାଙ୍ଗଙ୍କ ସହିତ?
ନିଶ୍ଚିତ, ଆସିଲେ ମୁଁ କହିବି।
ଆଚ୍ଛା, କ'ଣ କାମ କରିକି ଆସିଲ, କେମିତି କଲ ଆଉ କେମିତି ଜର୍ଣ୍ଣିଟା ଥିଲା ବତେଇବ ସମସ୍ତଙ୍କୁ। ନିଶ୍ଚୟ କହିବେ ସେ ସାଙ୍ଗମାନଙ୍କୁ। ତ ଭିଡ଼ିଓ ଦେଖନ୍ତୁ ଆଉ ଅପେକ୍ଷା କରନ୍ତୁ, ପୁଣି ନେକ୍ସଟ ଭିଡ଼ିଓ ଆସିବ। Thank you, thanks for watching.